ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅନ୍ଧ ଧୂତରାଷ୍ଟ୍ର ସାଜି ଆଉ କେତେ ଦିନ ଏମିତି ଦୂର୍ଯ୍ୟୋଧନ ଆଉ ଦୁଃଶାସନ ତିଆରି କରୁଥିବେ? ତେଣୁ ଧୂତରାଷ୍ଟ୍ର ନବୀନ ବାବୁଙ୍କୁ ଆଜି ଆମେ ବିଧାନସଭା ଗୃହ ଭିତରେ ଘଣ୍ଟ ବାଡ଼େଇ, ଘଣ୍ଟ ବଜେଇ ଆଜି ତାଙ୍କୁ ଜାଗ୍ରତ କରିବା ପାଇଁ ଆଜି ଆମେ ପ୍ରୟାସ କରିଛୁ। ଓଡ଼ିଶାର ମା ଭଉଣୀଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଏ ଯୁଗର ଧୃତରାଷ୍ଟ୍ରଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ଦୂର୍ଯ୍ୟୋଧନ ହେଉଛନ୍ତି ଦିବ୍ୟଶଙ୍କର ଏବଂ ଦୁଃଶାସନ ହେଉଛନ୍ତି ପ୍ରତାପ ଜେନା। ଏଇଭଳି ଅନେକ ନେତାଙ୍କୁ ଆଜି ଦୂର୍ଯ୍ୟୋଧନ ଆଉ ଦୁଃଶାସନ ଭଳିଆ ତିଆରି କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଜେ ତିଆରି କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଯେଉଁଠି ଆଜି ମା ଭଉଣୀମାନଙ୍କର ଆଜି ଆଦ୍ୟ ସୁରକ୍ଷା ନାହିଁ ବା ସମ୍ପୂର୍ଣ୍ଣ ଭାବରେ ତାଙ୍କ ସୁରକ୍ଷା ଆଜି ବିପନ୍ନ ହୋଇଛି, ସେଭଳି ପରିସ୍ଥିତିରେ ଆଜି ପ୍ରକୃତରେ ବିଜେଡ଼ି କହୁଛି ଆଜି ଆମକୁ ଡ୍ରାମା କରୁଛନ୍ତି ବୋଲି। ପ୍ରକୃତରେ ବିଜେଡ଼ି ହିଁ ଡ୍ରାମା କରୁଛି। ତାଙ୍କର ଧୂତରାଷ୍ଟ୍ର ନବୀନ ବାବୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଡ୍ରାମା କରୁଛନ୍ତି। ଏଇଥିପାଇଁ ଯେ ଦେଖନ୍ତୁ, ସେ ଯେଭଳି ଭାବରେ ଯାହା କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ିଂ କରି କଥା କହୁଛନ୍ତି। ସେ ସୁନ୍ଦରଗଡ଼ରେ କହନ୍ତୁ, ସେ ପୁରୀରେ କହନ୍ତୁ, ସେ ବିଧାନସଭାରେ ମଧ୍ୟ ତାଙ୍କର ରେକର୍ଡ଼ିଂ କଥାକୁ ନିଜ ନବୀନ ନିବାସରେ ଥାଇକରି ସେ ବଜାଉଛନ୍ତି ଏବଂ ସାରା ଓଡ଼ିଶାରେ ଯାହା ବି କାମ କରୁଛନ୍ତି, ସେ ନିଜେ ଡ୍ରାମା କରୁଛନ୍ତି ଏବଂ ଆମକୁ କେବଳ କହୁଛନ୍ତି ନା ଡ୍ରାମା କରୁଛନ୍ତି ବୋଲି। ଏହା ଏକ ଦୁର୍ଭାଗ୍ୟଜନକ କଥା। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାହାର ପ୍ରତିବାଦ ଆହୁରି ଜୋରଦାର କରିବା ସହିତ ଆଗାମୀ ଦିନରେ ଆହୁରି ଜୋରଦାର କରିବ। ଏଣୁ ସେ ତାଙ୍କର ଡ୍ରାମା ବନ୍ଦ କରନ୍ତୁ। ତାଙ୍କର ଭାଷଣବାଜି ରେକର୍ଡ଼ିଂରେ ସୀମିତ ନ ରଖିକିରି ଆମେ ଆହ୍ୱାନ କରୁଛୁ, ସେ ବିଧାନସଭାକୁ ଆସନ୍ତୁ, ଗୃହକୁ ଆସିକରି ସେ ତାଙ୍କର ବିବୃତ୍ତି ରଖନ୍ତୁ ଏବଂ କ'ଣ ନିଷ୍ପତ୍ତି ନେବେ ଦିବ୍ୟଶଙ୍କରଙ୍କ ଉପରେ ତାଙ୍କର ମନ୍ତବ୍ୟ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ ଚଲାଇବା ପାଇଁ ନିଜେ ଗୃହକୁ ଆସନ୍ତୁ।